ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଚାଲିଛି। ଆଜି ଓ କାଲି 2 ଦିନ ବର୍ଷାରୁ ନିସ୍ତାର ନାହିଁ। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି 9 ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଗଞ୍ଜାମ, ଖୋର୍ଦ୍ଧା, ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏ ବର୍ଷା ସମ୍ଭାବନା ରହିଛି। ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ କଲମା ବ୍ୟାରେଜରୁ ଅନେକ ଗେଟ୍ ଖୋଲାଯାଇଛି। ଫଳରେ ବଢୁଛି ହୀରାକୁଦ ଡ୍ୟାମ୍ ଜଳସ୍ତର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି ବି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଇଏ ସିଷ୍ଟମ କେତେ ଦିନ ଯାଏ ଲାଗି ରହିବ ପ୍ରଫେସର ପଟ୍ଟନାୟକ? ବିସ୍ତୃତ ଆକଳନ କଣ କହୁଛି ବର୍ତ୍ତମାନ ସମୟରେ?
ନମସ୍କାର। ବର୍ତ୍ତମାନ ଆପଣଙ୍କର ଯୋଉ ସାଇକ୍ଲୋନିକ ସର୍କୁଲେସନ ଥିଲା, ସେ ଅବସ୍ଥିତି ସେଇ କୋଷ୍ଟାଲ ଓଡ଼ିଶା ପାଖାପାଖି ଅଞ୍ଚଳରେ ଅଛି। ତା ସହିତ କିଛିଟା ଛୋଟ ଛୋଟ ସାଇକ୍ଲୋନିକ ସର୍କୁଲେସନ ସେଣ୍ଟ୍ରାଲ ଇଣ୍ଡିଆ ଉପରେ ଅଛି। ତାର ପ୍ରଭାବରେ ଆଜି ମେନ୍ ରେନଫଲ ର ଫୋକସ ଏରିଆଟା ରହିବ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଆଉ ଦକ୍ଷିଣ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ, ଯେମିତି ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଲାଗୁଛି ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏଇ ଆଉ ନୂଆପଡ଼ା, ବୌଦ୍ଧ ଏଇ ରିଜନଟାରେ ଲାଗୁଛି ହେଭି ରେନଫଲ ହବାର ବହୁତ ସମ୍ଭାବନା ରହୁଛି। ଆଉ ତାପରେ କାଲି ମୋଷ୍ଟଲି ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ସେ ଏରିଆରେ ରେନଫଲ ରହୁଛି ଆଉ ତାପରେ କ୍ଲିୟର ଆଉଟ୍ ହେଇଯିବ।
ଆଜ୍ଞା, ନିହାତି ଭାବରେ। ଏବଂ ଆମେ ଦେଖିଲେ ପ୍ରିଭିୟସ ଟାଇମରେ ପ୍ରଫେସର ପଟ୍ଟନାୟକ ଯେ ଗୋଟିଏ ପରେ ଗୋଟିଏ ଲୋ ପ୍ରେସର ସୃଷ୍ଟି ହେଲା, ଯାହାକି ବର୍ଷା ମୌସୁମୀକୁ ଆକ୍ଟିଭ କରିବାରେ ସକ୍ରିୟ, ମୌସୁମୀକୁ ସକ୍ରିୟ କରିବାରେ ସହାୟକ ହେଲା। ଏବଂ ପରବର୍ତ୍ତୀ ସମୟରେ, ୟା ପରବର୍ତ୍ତୀ ସମୟରେ ଆଉ କିଛି ସିଷ୍ଟମ ଏଭଳି ଆସିବାର ଆକଳନ ବର୍ତ୍ତମାନ ସ୍ଥିତିରେ କରାଯାଇପାରେ କି, ଯାହାକି ଅଧିକ ରେନଫଲ ଦେବ?
ନାଇଁ, ଏବେ ତ ଲଘୁଚାପ ଜନିତ ସିଷ୍ଟମ ଆଉ ନାହିଁ, କିନ୍ତୁ ଆପଣଙ୍କର 21 ତାରିଖ ପରେ ସେ ସାଇକ୍ଲୋନିକ ସର୍କୁଲେସନ ଯୋଉ ସେଣ୍ଟ୍ରାଲ ଇଣ୍ଡିଆ ରିଜନରେ ଅଛି, ତା ପ୍ରଭାବରେ ବର୍ଷାର ପରିମାଣ ମଡରେଟ ଆସିପାରେ। 21ରୁ 22ରୁ ନେଇକି ଆପଣ 24, 25 ପର୍ଯ୍ୟନ୍ତ ରହିପାରିବେ। ସେଇ ଟାଇମରେ ଲାଗୁଛି ପୁଣି ବର୍ଷା ପାଇଯାଇପାରେ। କିନ୍ତୁ ଏଇ ଯୋଉ ଆମାଉଣ୍ଟ ଅଫ ରେନଫଲ ଆମର ଯୋଉ ଲଘୁଚାପ ଜନିତ ବର୍ଷାରୁ ମିଳିଛି ଏବେ ଯୋଉ ଲାଷ୍ଟ 2 ଦିନ ହେଲା, ସେଇ ଟାଇପର ବର୍ଷା ରହିପାରେ। କିନ୍ତୁ ବର୍ଷା ରହିବାର ସମ୍ଭାବନା ରହୁଛି 21 ତାରିଖ ପରେ ଅପ୍ ଟୁ 25, 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ। ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବରେ ୱାର୍ଣ୍ଣିଂ ଜାରି କରାଯାଇଛି, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କଣ ସବୁ ସୂଚନା ରହୁଛି ଏବଂ କେତେ ବର୍ଷା, କିଭଳି କେତେ ସମୟ ପର୍ଯ୍ୟନ୍ତ ବର୍ଷାର ଆକଳନ କରାଯାଇଛି? ଆଗାମୀ 24 ଘଣ୍ଟା ନା ତାଠୁ ଅଧିକ?
ଦେଖନ୍ତୁ, ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟେ ଲଘୁଚାପ, ପୁଣି ଲଘୁଚାପ ଜାରି ରହିଛି। ଯେଉଁ ନିଅଣ୍ଟିଆ ବର୍ଷା ଥିଲା, ନିଅଣ୍ଟିଆ ବର୍ଷା ବର୍ତ୍ତମାନ ମୌସୁମୀ ସକ୍ରିୟ ସହିତ ଲଘୁଚାପ ଅଛି ଏବଂ ସାରା ରାଜ୍ୟରେ ନିଅଣ୍ଟିଆ ବର୍ଷାକୁ ପୂରଣ କରିଛି ଏହି ଲଘୁଚାପ। ସମସ୍ତ ପାଇଁ ଗୋଟେ ଯଦି କହିବା ଆମେ, ଗୋଟେ ପକ୍ଷରେ ଖୁସି ଖବର। ଏପଟେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଅର୍ଥାତ୍ ଆଜି ସକାଳ 8:30 ସୁଦ୍ଧା ଏଇ ଜାରି କରାଯାଇଥିଲା। ଆମେ ଯଦି କହିବା, ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୋନପୁର, ବରଗଡ଼ ଏଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ, ଅର୍ଥାତ୍ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ଦିଆଯାଇଥିଲା। ଆଜି 8:30 ପର୍ଯ୍ୟନ୍ତ ଏହି ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ନବରଙ୍ଗପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଜଗତସିଂହପୁର, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସମ୍ବଲପୁର। ଏଇ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଏ ଏବଂ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ଭାବେ ବର୍ଷା ଏବଂ 19 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାକୁ ପ୍ରାୟତଃ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଜାଣିଥିବେ, ଭୁବନେଶ୍ୱରରେ କାଲି 56 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିନ୍ତୁ 56 ମିଲିମିଟର ବର୍ଷା ହୋଇଥିଲେ ମଧ୍ୟ କୌଣସି ଜାଗାରେ ଏଯାଏଁ ଯଦି କହିବା ଆମେ ପାଣି ଜଳବନ୍ଦୀର ସମସ୍ୟା ଦେଖାଯାଏନି। ଆପଣ କାଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଟ୍ୱିନ୍ ସିଟି ପାଇଁ ସୂଚନା ଜାରି କରାଯାଇଛି ବା ସତର୍କ ଦିଆଯାଇଛି। ଟ୍ୱିନ୍ ସିଟିରେ ମଧ୍ୟ ଅଧିକରୁ ଅଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଅର୍ଥାତ୍ ଆଜି ଟ୍ୱିନ୍ ସିଟିରେ ଭୁବନେଶ୍ୱର ଏବଂ କଟକରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ କିଛି ଜାଗାରେ ଜଳବନ୍ଦୀ ସମସ୍ୟା ଏବଂ ଯେଉଁଭଳି ଭାବେ କି ଅଧିକ ବର୍ଷା ହେବାର ସମସ୍ୟା ଦେଖାଦେବାର ଆଗୁଆ ସୂଚନା ଦିଆଯାଇଛି। ସେଥିପାଇଁ ପକ୍ଷରୁ ଯେଉଁଭଳି ଆପଣ ଜାଣିଥିବେ, ଯେଉଁଭଳି ଭାବେ ଆଗରୁ ମଧ୍ୟ ଲଘୁଚାପଠୁ ଆରମ୍ଭ କରି ବାତ୍ୟାକୁ ବିଏମସି ମୁକାବିଲା କରିଛି, ସେଭଳି ଭାବେ ଏଇ ଲଘୁଚାପ ଦୁଇ ଦୁଇଟା ଲଘୁଚାପକୁ ମୁକାବିଲା କରିବା ପାଇଁ ବିଏମସି ମଧ୍ୟ ତତ୍ପର ଅଛି। ଅର୍ଥାତ୍ ଆମେ କହିବା ବିଏମସି ପ୍ରସ୍ତୁତ ଅଛି। ଯେଉଁ ଯଦି କହିବା 28ଟି ଯେଉଁ ଡ୍ରେନ୍ ଜାଗା ଅଛି, ତଳିଆ ଅଞ୍ଚଳ ଅଛି, କେଉଁଭଳି ଭାବରେ ପାଣି ନ ଜମେ, ଯଦି ବା ପାଣି ଜମେ କେଉଁଭଳି ଭାବେ ଶୀଘ୍ର ନିଷ୍କାସନ ହେବ, ଲୋକମାନେ ହନ୍ତସନ୍ତ ନ ହେବେ, ସେଥିପାଇଁ ମଧ୍ୟ ବିଏମସି ପ୍ରସ୍ତୁତ ଅଛି। ଏବଂ ଆମେ ଯଦି କାଲି କଥା ଦେଖିବା, କାଲି ରାତିରେ ଭୁବନେଶ୍ୱର ଏବଂ କଟକରେ ଲାଗି ରହିଛି ବର୍ଷା। ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରରେ ପାଗ କୋହଲା ରହିଛି, ପବନ ମଧ୍ୟ ଦେଉଛି, ତା ସହିତ ଝିପିଝିପି ବର୍ଷା ମଧ୍ୟ କିଛି ଜାଗାରେ ଆରମ୍ଭ ହୋଇଯାଇଛି ବା ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି। କେଉଁଭଳି ଗୋଟେ ଅଧିକ ବର୍ଷା ହେବ, ଯଦି ଆମେ ଆପଣ ଜାଣିଥିବେ ଦୀପ୍ତି, ଭୁବନେଶ୍ୱରରେ ଟିକେ ବର୍ଷା ହେଲେ ଯଦି ଆମେ କହିବା ଆମର ଯଦି ଇସ୍କନ ମନ୍ଦିର ହେଉ କିମ୍ବା ସେପଟେ ଶବର ସାହି ହେଉ କିମ୍ବା ସେପଟେ ଡମଣା ହାଟ ଛକ ହେଉ କିମ୍ବା ଏପଟେ ଆମେ ଦେଖିବା ଆମେ ଆଚାର୍ଯ୍ୟ ବିହାର ହେଉ, ଏପଟେ ବିଭିନ୍ନ ତଳିଆ ବସ୍ତି ଅଛନ୍ତି, ତଳିଆ ବସ୍ତିରେ କେଉଁଭଳି ଭାବେ ପାଣି ନ ଜମିବ ସେଥିପାଇଁ ବିଏମସି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଆହୁରି ଯଥାଦି କହିବା ଆମେ ଆହୁରି ଘଣ୍ଟାଟେ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ଦୀପ୍ତି।
ବିଲକୁଲ ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଥିଲେ, ତଳି ଅଞ୍ଚଳରେ ଲଗାଣ ବର୍ଷା ହେଉଛି ଏବଂ ସେଥିପାଇଁ ତଳି ଅଞ୍ଚଳରେ ଯେଭଳି ଭାବରେ ପାଣି ନ ଜମିବ ସେ ପ୍ରକାର ବନ୍ଦୋବସ୍ତ ବର୍ତ୍ତମାନ ବିଏମସି ପକ୍ଷରୁ କରାଯାଇଛି ଏବଂ ଆସନ୍ତା କିଛି ଘଣ୍ଟା ପାଇଁ ବର୍ଷାର ଆଲର୍ଟ ବି ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ବହୁତ ବହୁତ।